2026 ଆଇପିଏଲ୍ରୁ ବିଦା ହେବେ ମୁସ୍ତାଫିଜୁର, ବିସିସିଆଇର କଡ଼ା ନିର୍ଦ୍ଦେଶ। ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନ ଆଉ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ରେ ଅଂଶଗ୍ରହଣ କରିପାରିବେ ନାହିଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସଚିବ ଦେବଜିତ ସାଇକିଆ ଏହା ନିଶ୍ଚିତ କରିଛନ୍ତି। ତେବେ ସାଇକିଆ କହିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ କୋଲକାତା ନାଇଟ୍ ରାଇଡର୍ସ ନିଜ ସ୍କ୍ୱାଡରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ରିଲିଜ୍ କରିବା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେବଜିତ ସାଇକିଆ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି କେକେଆର୍ ଟିମ୍ ତାଙ୍କ ସ୍ଥାନରେ ଅନ୍ୟ କୌଣସି ଖେଳାଳିଙ୍କୁ ସ୍କ୍ୱାଡରେ ସାମିଲ କରିବାକୁ ଚାହୁଁଛି, ତେବେ ବିସିସିଆଇ ଏଥିପାଇଁ ଅନୁମତି ଦେବ। ତେବେ ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2026 ପାଇଁ ଅନୁଷ୍ଠିତ ମିନି ନିଲାମରେ 9.20 କୋଟି ଟଙ୍କାରେ ନିଜ ଦଳରେ ସାମିଲ କରିଥିଲା। ବାମହାତୀ ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ଦଳରେ ସାମିଲ କରିବା ପରେ କେକେଆର୍କୁ ସୋସିଆଲ ମିଡିଆରେ ବହୁତ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ପ୍ରଶଂସକଙ୍କ ସମେତ କିଛି ରାଜନେତା ମଧ୍ୟ, ସାଧୁ ସନ୍ଥ ମଧ୍ୟ ବାଂଲାଦେଶୀ ଖେଳାଳିଙ୍କ ଆଇପିଏଲ୍ ଖେଳିବା ଉପରେ ପ୍ରଶ୍ନ ଉଠାଇଥିଲେ। ଅଗଷ୍ଟ 2024ରେ ଶେଖ ହସିନା ସରକାରଙ୍କ ପତନ ପରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି ଏବଂ ଅନେକ ହିଂସାତ୍ମକ ଘଟଣା ସାମ୍ନାକୁ ଆସିଛି। ନିକଟରେ ଦୁଇ ଜଣ ହିନ୍ଦୁଙ୍କ ନିର୍ମମ ହତ୍ୟା ପରେ ସମଗ୍ର ଦେଶରେ ବାଂଲାଦେଶ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଏହି ସମୟରେ ବିସିସିଆଇ ପୁରୁଷ ଟି-20 ବିଶ୍ୱକପ୍ 2026କୁ ନେଇ ବାଂଲାଦେଶୀ ଖେଳାଳିଙ୍କ ଭିସା ପ୍ରସଙ୍ଗରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସହିତ କ୍ରମାଗତ ଭାବରେ ଆଲୋଚନା କରୁଛନ୍ତି। ବାଂଲାଦେଶ ଦଳର ଗ୍ରୁପ୍ ପର୍ଯ୍ୟାୟର ମ୍ୟାଚ୍ଗୁଡ଼ିକ କୋଲକାତା ଏବଂ ମୁମ୍ବାଇରେ ଖେଳିବାକୁ ଅଛି। ଭିସାକୁ ନେଇ କୌଣସି ବଡ଼ ବାଧା ଉପୁଜିବ ନାହିଁ ବୋଲି ବୋର୍ଡ ଆଶାବାଦୀ ଅଛି।
Due to the recent developments which is going on all across, BCCI has instructed the franchisee KKR to release one of their player, Mustafizur Rahman of Bangladesh, from their squad. And BCCI has also said that if they ask for any replacement, BCCI is going to allow that replacement.
Bureau report, ପ୍ରତିଦିନ ଟିଭି।